ପାଟଣା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକ ପୁରୁଣାପାଣି ରେଙ୍ଗାଳବେଡ଼ା ରାସ୍ତା ମଧ୍ୟରେ ଥିବା ଭିରଳ ନଦୀ ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ସମୟରେ କୁମ୍ବଲା ପଞ୍ଚାୟତ ନୂଆବନ୍ଧ ଗ୍ରାମର 23 ବର୍ଷୀୟ ରଜତ ନାୟକ ନାମକ ଜଣେ ଯୁବକ ପାଣିରେ ବାଇକ୍ରେ ପାର ହେବାକୁ ଉଦ୍ୟମ କରୁଥିବା ବେଳେ ପ୍ରଖର ସ୍ରୋତରେ ବାଇକ୍ ସହ ନଦୀରେ ଭାସି ଯାଇଥିଲେ। ତତ୍କ୍ଷଣାତ ସେଠାରେ ଥିବା ଲୋକେ ନଦୀରେ ପଶି ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିବା ବେଳେ ପହଁରା ଶିଖିଥିବାରୁ ରଜତ ସୁରକ୍ଷିତ ଉଦ୍ଧାର ହୋଇ ଅଳ୍ପକେ ରକ୍ଷା ପାଇଛନ୍ତି। ଖବର ପାଇ ପାଟଣା ଅଗ୍ନିଶମ ବାହିନୀର ହାବିଲଦାର ବିଜୟ କୁମାର ନାୟକ ଓ ତାଙ୍କ ଦଳ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯୁବକ ଜଣଙ୍କ ଉଦ୍ଧାର ହୋଇସାରିଥିଲେ। ପ୍ରଖର ସ୍ରୋତ ଥିବାରୁ ବାଇକ୍ଟି କେଉଁ ସ୍ଥଳରେ ଅଛି ତାହା ଠାବ କରିବା ସନ୍ଧ୍ୟା ସମୟରେ ସମ୍ଭବ ହୋଇନଥିବାରୁ ଅଗ୍ନିଶମ ବାହିନୀ ଆଉ ଏକ ଡାକରା ପାଇଁ ସେଠାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରାକ୍ଟର ଓ ଦଉଡ଼ି ଲଗାଇ ବାଇକଟିକୁ ଉଦ୍ଧାର ଉଦ୍ୟମ କରୁଥିବା ଦେଖାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।